ଜଳ ହିଁ ଜୀବନ, କିନ୍ତୁ ଦୂଷିତ ପାଣି ପିଇବା ଦ୍ୱାରା ହୋଇଥାଏ ବିଭିନ୍ନ ପ୍ରକାରର ରୋଗ। ସ୍କୁଲ ପିଲା ଏବଂ ଗ୍ରାମବାସୀଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ଚିନ୍ତା କରି ୱାଟର ପ୍ୟୁରିଫାୟର ଲଗାଇଲେ ଢେଙ୍କାନାଳ ଜିଲ୍ଲାର ନୂଆଗାଁର ବରାଳ ପରିବାର।
ଢେଙ୍କାନାଳ ସଦର ନୂଆଗାଁ ସ୍କୁଲ ପରିସରରେ ଲଗାଯାଇଛି ଏକ ୱାଟର ପ୍ୟୁରିଫାଇ। ନୂଆଗାଁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଏଠାରୁ ବିଶୁଦ୍ଧ ପାନୀୟ ଜଳ ନେଉଛନ୍ତି। ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବାକୁ ଅଣ୍ଟା ଭିଡ଼ିଥିଲେ ଢେଙ୍କାନାଳ ନୂଆଗାଁର ବରାଳ ପରିବାର। ପୂର୍ବରୁ ଗ୍ରାମବାସୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ନଳକୂଅ ଓ ଖୋଲା କୂଅରୁ ପାଣି ପିଉଥିଲେ, କିନ୍ତୁ ଏବେ ଏଠାରୁ ପାଇପାରୁଛନ୍ତି ବିଶୁଦ୍ଧ ପାନୀୟ ଜଳ। ଏହି ବଦାନ୍ୟ କାର୍ଯ୍ୟ ପାଇଁ ବରାଳ ପରିବାରକୁ ପ୍ରଶଂସା କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଘରୁ ବୋତଲ ଧରିକିନା ଆସିବୁ ପାଣି ଧରିକିନା। ଏବେ ଯେଉଁ ଆକ୍ୱାଗାର୍ଡ଼ ଲାଗିଛି, ଏଥିରୁ ଆମେ ପାଣି ପିଉଛୁ, ଭଲ ଟେଷ୍ଟ ବି ଅଛି।
ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନଳକୂଅରୁ ପାଣି ବ୍ୟବହାର କରୁଥିଲେ। ସେଥିରୁ ଗୋଟିଏ ନଳକୂପ ପାନୀୟ ଉପଯୋଗୀ ନୁହେଁ। ଗ୍ରାମର ଜଣେ ବଦାନ୍ୟ ବ୍ୟକ୍ତି ଏଇ ଆକ୍ୱାଗାର୍ଡ଼ ବସାଇବା ଫଳରେ ପିଲାମାନେ ଶୁଦ୍ଧ ସ୍ୱଚ୍ଛ ପାନୀୟ ଜଳ ପାଇପାରୁଛନ୍ତି। କେବଳ ସ୍କୁଲର ଶିକ୍ଷାର୍ଥୀମାନେ ନୁହନ୍ତି, ଗ୍ରାମବାସୀମାନେ ମଧ୍ୟ ବହୁତ ଉପକୃତ ହେଉଛନ୍ତି।
ନୂଆଗାଁର ପିଇବା ପାଣିର ସୁବିଧା ଥିଲେ ମଧ୍ୟ ଗ୍ରାମବାସୀ ଏବେ ବିଶୁଦ୍ଧ ପାଣି ପାଇବା ଦ୍ୱାରା ନିଶ୍ଚିତ ଭାବରେ ଖୁସି ଅଛନ୍ତି। କାରଣ ଏହି ଗାଁରେ ପୂର୍ବରୁ କିଛି ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଏବେ ମଧ୍ୟ କିଛି ଲୋକ ଏହି କିଡନୀ ସମସ୍ୟାରେ ଆକ୍ରାନ୍ତ ଅଛନ୍ତି। ଏହି ସମସ୍ୟାକୁ ଅନୁଭବ କରିଥିଲେ ଏହି ଗାଁର ବୈକୁଣ୍ଠ ବରାଳଙ୍କ ଚାରି ପୁଅ ନିଜ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାଣି ଦେବା ପାଇଁ ବିଦ୍ୟାଳୟର ପରିସରକୁ ଉପଯୁକ୍ତ ସ୍ଥାନ ଭାବି ସେଠାରେ ଏହାକୁ ସ୍ଥାପନ କରିଥିଲେ। ଏହି ୱାଟର ପ୍ୟୁରିଫାୟର ଦାୟିତ୍ୱ ଗ୍ରାମବାସୀ ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ସ୍କୁଲରେ ତ 138 ପିଲା ଆଉ 2000 ଗ୍ରାମବାସୀ ସମସ୍ତେ ସ୍କୁଲରୁ ପାଣି ବି ନେଉଛନ୍ତି। ଏ ଆକ୍ୱାଗାର୍ଡ଼ ଯେଉଁ ବଦାନ୍ୟ ବ୍ୟକ୍ତି ଲଗେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, କାହିଁକିନା ତାଙ୍କ ଦ୍ୱାରା ଆମେ ଗ୍ରାମବାସୀ ସହିତ ସ୍କୁଲର ପିଲା ମଧ୍ୟ ବହୁତ ଉପକୃତ ହେଉଛନ୍ତି।
ମୋ ମନରେ ଗୋଟେ ଆଶା ଥିଲା ଯେ ଆମେ ଗାଁରେ ଗୋଟେ ଭଲ କାମ କରିବୁ, ଯେଉଁଟାକି ମୁଁ ବାହାରୁ ଦେଖିକି ଶିଖିଲି ଯେ ଗୋଟେ ଆକ୍ୱାଗାର୍ଡ଼ ବଡ଼ RO ପ୍ଲାଣ୍ଟଟେ ଲଗାଇଲେ, ଯେଉଁଟାକି ଘଣ୍ଟାକୁ 500 ଲିଟର ଆଉଟପୁଟ୍ ଦେବ, ଆମ ଗାଁର ସମସ୍ତ ଲୋକ ପାଣି ନେଇପାରିବେ ଆଉ ସ୍ୱଚ୍ଛ ପାଣି ପିଇପାରିବେ। ଆମ ଗାଁରେ ପ୍ରାୟ ଲୋକ କିଡ଼ନୀ ଆଫେକ୍ଟେଡ଼ ଥିଲେ। ଆମର କେତେଜଣ ଗାଁର ୟଙ୍ଗ ପିଲା ବି ଆମେ ଲସ୍ କରିଛୁ ଏଇ କିଡ଼ନୀ ରୋଗରେ। ସେଇ ଟାଇମ୍ରେ ଆମ ମନରେ ଇଚ୍ଛା ଥିଲା ଯେ ଗୋଟେ ଭଲ ଆକ୍ୱାଗାର୍ଡ଼ ପାଣି ଫିଲ୍ଟର ହେଲେ ସବୁ ଲୋକ ନେଇପାରିବେ ଆଉ ପିଇପାରିବେ।
ପିଇବା ପାଣିକୁ ନେଇ ବିଭିନ୍ନ ସମୟରେ ରାସ୍ତା ରୋକଠାରୁ ଆରମ୍ଭ କରି ଅଫିସ ଘେରାଉ ଖବର ଶୁଣିବାକୁ ମିଳିଥାଏ। ଯଦି ଏହିପରି ବଦାନ୍ୟ ବ୍ୟକ୍ତି ଆଗକୁ ଆସିବେ, ସମାଜରେ ବିଭିନ୍ନ ସମସ୍ୟା କିଛି ମାତ୍ରାରେ କମିଯିବ। ନୂଆଗାଁ ବରାଳ ପରିବାରର ଏହି କାର୍ଯ୍ୟ ଆଖପାଖ ଅଞ୍ଚଳରେ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, MBC news.